आपको जन्मदिन की बहुत बहुत बधाई।
ଧନ୍ୟବାଦ।
बहुत शुभकामनाएं।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ମହାମହିମ ରାଷ୍ଟ୍ରପତିଙ୍କର ଗାଁ ଯେଉଁ ରହିଛି ମୟୂରଭଞ୍ଜରେ ପାହାଡ଼ପୁର। ତ ଏଠି ସକାଳେ ମହାମହିମ ରାଷ୍ଟ୍ରପତି ଆଉ ଆମର ପ୍ରଧାନମନ୍ତ୍ରୀ ବି ଆସିଥିଲେ। ତ ଏବେ ଆମେ ସନ୍ଧ୍ୟାବେଳ ସମୟରେ 4ଟା 4:30 ବାଜିଲାଣି, ଏବେ ଆସିଛୁ। ଚାଲନ୍ତୁ, ପାହାଡ଼ପୁର ଗାଁରେ କ'ଣ କେମିତି କିସ ହେଇଛି ସେ ସବୁ ଦେଖିବା। ଆଉ ତ ଇଆଡ଼େ ଗୋଟେ ରାସ୍ତା ହେଇଛି ତାଙ୍କର ସେପଟେ, ଆଉ ଏପଟେ ବି ଯାଇଛି। ଏଠି ଦେଖନ୍ତୁ, ଏଠି ବି କିଛି କାର୍ଯ୍ୟକ୍ରମ ହେଇଥିଲା, ଷ୍ଟେଜ୍ କରାହେଇଛି। ଆଗରେ ସେଠି ହେଲିପ୍ୟାଡ଼ କରାହେଇଥିଲା। ମାନେ ଏଠି ରାସ୍ତାଟା ନୂଆ କରାହେଇଛି ଏଥିପାଇଁ ଯେ ହେଲିପ୍ୟାଡ଼ କରିକି ଏଠି ହେଲିକପ୍ଟର ଲ୍ୟାଣ୍ଡିଂ ହେଇଥିଲା। ପ୍ରଧାନମନ୍ତ୍ରୀ କରିବି, ମୁଖ୍ୟମନ୍ତ୍ରୀ କରିବି। ମୁଖ୍ୟମନ୍ତ୍ରୀ ଆସିନଥିଲେ। ଏସବୁ ହେଲିପ୍ୟାଡ଼ କରାହେଇଛି। ତ ଏବେ ଯାଉଛୁ ଆମର ସବୁ ଗାଁ ପଟେ। ଦେଖିପାରୁଥିବେ ଏମିତିକା ରାସ୍ତା କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ସଜା ହେଇଛି। ପାହାଡ଼ପୁର ଭିଲେଜ ଲେଖା ହେଇଛି ଏଠି, welcome to Paharpur. ମାନେ ସେମାନେ ପାରିଲା ବେଳେ ଛେଳି କୁକୁର ବି ପଶିବନି ବୋଲି ଜାଲ ଦେଇ ଦିଆହେଇଛି ଦୁଇ ସାଇଡ଼ରେ। ବହୁତ ବଢ଼ିଆ। ତ ଦେଖିପାରୁଥିବେ, ଏଠି ଆମର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କର ଫଟୋ ମରାହେଇଛି। ଇଏ ହେଉଛି ଆମର ପାହାଡ଼ପୁରର SLS residential school. ତ ଇଏ ରହିଛି ଏମିତିକା ଗେଟ୍ ରହିଛି। ଏଠିକୁ ଆଜି ଦିନ ବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ମ୍ୟାଡ଼ାମ୍। ତ ଆସନ୍ତୁ, ଆଜି ବୁଲିଯିବା, କ'ଣ କେମିତି ସଜାସଜି ହେଇଛି ପୁରା ଦେଖି ଆସିବା। ତ ଏମିତି କିଛି ସଜା ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ମୁଁ ପୁରା ପଳେଇ ଆସିଛି। ଏମିତି ଦେଖନ୍ତୁ, ଟେଣ୍ଟ କରାଯାଇଥିଲା ପୁଲିସ ପ୍ରଶାସନ ସବୁ ରହିବା ପାଇଁ। ଆଉ ଏଠି ଶ୍ରୀ ଗଣେଶଙ୍କର ମୂର୍ତ୍ତି ବି ଅଛି। ଏଠି ଦେଖିପାରୁଥିବେ ମ୍ୟାଡ଼ାମଙ୍କର ସ୍ୱାମୀଙ୍କର ରହିଛି। ତାପରେ ରହିଛି ବଡ଼ ପୁଅଙ୍କର, ଇଏ ରହିଛି ସାନ ପୁଅଙ୍କର ମୂର୍ତ୍ତି। ତ ତାଙ୍କ ନାମରେ ହିଁ ସ୍କୁଲଟା ରଖିଛନ୍ତି। ଆଉ ଏମିତି କିଛି ସଜାସଜି ହେଇଛି। ତ ଇଏ ରହିଛି କିଛି ସ୍କୁଲ ଏମିତିକା। ତ ତାପରେ ସେପଟକୁ ବି ରହିଛି ହଷ୍ଟେଲ ସୁବିଧା ରହିଛି, ସ୍କୁଲ ବି ରହିଛି ଏଇଟା ପୁରା। ଆଉ ଏଠି ରହିଛି ହଲ୍ଟା। ତାପରେ ଟିକେ ଆଗକୁ ଆସିଲା ପରେ ଗାଁ ଛକରେ ଏଠି ତାଙ୍କ ସ୍ୱାମୀଙ୍କର ଗୋଟେ ରହିଛି ମୂର୍ତ୍ତି। ସେଇ ସାଇଡ଼କୁ ରହିଛି ଗାଁଟା, ଆଉ ଏ ସାଇଡ଼କୁ ରହିଛି L&T training centre. ସେପଟେ ବି ଯିବା। ବହୁତ ସଫା ସୁତୁରା ଗାଁ ରହିଛି, ଦେଖନ୍ତୁ। ତ ଦେଖନ୍ତୁ, ଇଏ ରହିଛି L&T skill training hub, Paharpur, Odisha. ତ ଏଠି ଆସିଥିଲେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି। ଏମିତି ଷ୍ଟେଜ୍ କରାଯାଇଥିଲା, ଏବେ ତ ଖୋଲି ଦିଆହେଲାଣି। L&Tର ଟ୍ରେନିଂ ହବ୍ ଏଇଟା। ଏମିତିକା ରହିଛି ସବୁ। ଭିତରକୁ ତ ଯିବା ପାଇଁ ମନା ଅଛି, ବାହାରୁ ଯାହା ଯେମିତି ମୁଁ ହେଉଛି ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ତ ଏଠି ଭାଇ ଜଣେ ଦେଖାହେଲେ, ସେ ତ କହିଲେ, ତ ଭାଇ, ଏଠି କି କି ଟ୍ରେନିଂ ଦିଆ ହୁଏ?
Bar bending, pipe fitting.
ଆଚ୍ଛା, ଆଉ?
ଡାଟା ଏଣ୍ଟ୍ରି, ଗାର୍ଲସ ମାନଙ୍କ ପାଇଁ ଡାଟା ଏଣ୍ଟ୍ରି।
ଆଚ୍ଛା, ପୁଅ ପିଲା ଝିଅ ପିଲା ସମସ୍ତଙ୍କ ପାଇଁ ଅଛି ନା? ବଢ଼ିଆ କଥା। ଏପଟକୁ ରହିଛି ବଏଜ୍ ହଷ୍ଟେଲ ବି ରହିଛି।
ଆଜ୍ଞା।
ତ ଏଠକୁ ବି ଆସିଥିଲେ ଆଜି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି। ଏଠି ଜାହିରାଙ୍କର ପୂଜା କରାହୁଏ। ତ ଏଇ ଭିତରେ ବି ଜାହିରାଙ୍କର ପୂଜା କରାହେଇଥିଲା। ଆଜି ଆସିଥିଲେ ପ୍ରଧାନମନ୍ତ୍ରୀ ବି ରାଷ୍ଟ୍ରପତି ବି। ଦେଖିପାରୁଥିବେ, ଏମିତିକା କିଛି ରହିଛି। ତ ଗାଁ ଭିତରେ ଦେଖିପାରୁଥିବେ, ଏଠି ବି ଗୋଟେ ଜାଗାରେ ଜାହିରା ପୂଜା କରାହୁଏ। ଏଠିକୁ ବି ଆସିଥିଲେ ଆଜି। ତାହେଲେ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମା ଦର୍ଶନୀ। ତ ଏଠି ଚକ୍ଷୁ ଚିକିତ୍ସାଳୟ ବି ଅଛି, ମାନେ ଏଠି ଆଖି ଡାକ୍ତର ଆସୁଛନ୍ତି, ବସୁଛନ୍ତି, ବହୁତ ବଢ଼ିଆ ସୁବିଧା।
आज एक शुभ मंगल हो गया कि राष्ट्रपति जी का जन्मदिन भी मुझे आज उनके गांव में जाकर के उनको शुभकामनाएं देने का अवसर मिला। राष्ट्रपति जी का व्यक्तित्व, उनका उदार और सहृदय स्वभाव पूरे उड़ीसा की पहचान सशक्त की है।
ପାହାଡ଼ପୁର ଓ ରାଇରଙ୍ଗପୁର ଅଞ୍ଚଳକୁ ମୋଦିଜୀଙ୍କର ଏ ପ୍ରଥମ ଆଗମନ। ସେ ଦେଶ ପ୍ରତି ତାଙ୍କର ପ୍ରେମ।
ମୁଁ ତାଙ୍କୁ ସେଥିପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
हमारा ओडिशा इन दिनों उत्सवों के आनंद में डूबा हुआ है। महाप्रभु जगन्नाथ जी की रथ यात्रा की तैयारियां भी पुरजोश चल रही है। आपका अपनापन मुझे बार बार यहाँ खींच लाता है। मैं आप सभी का हृदय से बहुत बहुत अभिनंदन करता हूं। हमारी सरकार ओडिशा के संसाधनों को उड़ीसा की संभावनाओं में बदल रही है। हमें मिलकर ओडिशा को विकास की बुलंदियों पर पहुंचाना है।